ପଛପଟେ ଯିଏ ଅଛନ୍ତି, ତାଙ୍କୁ ଆପଣ କ'ଣ ବୋଲି କହିବେ?
ବାଳୁଙ୍ଗା। ଆଉ ବିଶେଷ କରି ଅର୍ଚ୍ଚିତା ହିଁ ବେଶୀ ଧ୍ୟାନ ରଖେ ସବ୍ୟସାଚୀର। ଅର୍ଚ୍ଚିତା ଯେଉଁ ମୋ କୋଳକୁ ଆସିଛି, ମୁଁ ତାର ଦେବକୀ ମା ନହେଲେ ବି ତାର ଯଶୋଦା ମା। ଆଉ ଆପଣ ଯେ ପଚାରିଲେ ଅର୍ଚ୍ଚିତାଙ୍କୁ ପାଇ ଆପଣଙ୍କୁ କ'ଣ ଲାଗେ, ତ ତାକୁ ଯଦି ବର୍ଣ୍ଣନା କରିବି ତାହେଲେ ମୋତେ ଲାଗିଲା ଯେ ଯେମିତି ଆକାଶରୁ ଓହ୍ଲେଇ ଆସିଛି ମୋର ସୁନା ପରି ବା ଆକାଶରୁ ଖସିଯାଇଛି ଇପ୍ସିତ ତାରକା। ଆମ ଘର ସାମ୍ନାରେ ସୁବିଧା ହେବ ବୋଲି ଗୋଟେ ଚାଟଶାଳୀରେ ନାଁ ଲେଖେଇ ଦେଲୁ। ତାପରେ ମୁଁ କିଛି ଘଣ୍ଟା ପରେ ସ୍କୁଲକୁ ଯାଇକି ତାକୁ ଖୋଜିଲି, ପାଇଲିନି। ତାପରେ ଚାରିଆଡ଼ ହଇଚଇ ସୃଷ୍ଟି ହେଇଗଲା। ମୁଁ ଯେ କାନ୍ଦିକିରି ଗଡ଼ି ଯାଉଥାଏ, ମୋ ପୁଅକୁ ଖୋଜୁଥାଏ। ତାପରେ ମୋତେ କେମିତି ଲାଗିଲା ଯେ ଏଇ ପାଖରେ କେଉଁଠି ଲୁଚିଛି କି? ତେଣୁ ଖଟ ତଳୁ ଆରମ୍ଭ କରି ଗଛ ମୂଳ ଯାଏଁ ଖୋଜିଲା ବେଳକୁ ଆମର ଗୋଟେ ବଡ଼ ବଗିଚା, ସେଇ ବଗିଚା ଭିତରେ ସତରେ ସେ ଗଛ ପାଖରେ ଲୁଚିଛି। ଏଇ ଗଛରୁ ସେ ଗଛ ଏମିତି ହେଇକିରି ସେ ଯାଉଛି ଚଢ଼େଇଟି ଭଳିଆ, ଆମେ ଆଉ ଜାଣିପାରୁନୁ ସେ ଲୁଚିଥିଲା। ଆଉ ତାକୁ କାହିଁକି ଏମିତି କଲୁ ବାପା ବୋଲି କହିଲାରୁ ସେ କହିଲା ଯେ ତୁ ମୋତେ ଯେଉଁ ସ୍କୁଲରେ ଛାଡ଼ିଛୁ ସେଠି ମୋତେ ବହୁତ ଗରମ ହେଉଛି, ସେଠି ଫ୍ୟାନ୍ ବୁଲୁନି, ଆଉ ମୁଁ ସେଠି ପଢ଼ିବିନି, ମୁଁ ଲୁଚିକି ପଳେଇ ଆସିଛି।
ମ୍ୟାଡ଼ାମ୍, ଯେତେବେଳେ ତାଙ୍କର ବାହାଘର ପ୍ରସ୍ତାବ ପଡ଼ିଲା କିମ୍ବା କ'ଣ ହେଲା, ତାଙ୍କର ମାନେ ପ୍ରେମ ସମ୍ପର୍କ ବିଷୟରେ ଆପଣ ଜାଣିଥିଲେ ନା ଆପଣଙ୍କୁ ଆସିକି ବୁଟୁଲ ଭାଇ ଆପଣଙ୍କୁ ଜଣେଇଲେ?
ପ୍ରକୃତରେ ବୁଟୁଲ ଭାଇ ତ ଜଣେଇ ନଥିଲା। ଆଉ ପ୍ରେମ ସମ୍ପର୍କରେ ମୁଁ ପ୍ରଥମେ ମୋର ବୋହୂଠୁ ହିଁ ଜାଣିବାକୁ ପାଇଲି। ଆଉ ସେମାନେ ଯେ ଏକାଠି ହେଲେ ସେଇଟା ବି ଗୋଟେ ଈଶ୍ୱରଙ୍କର ବରଦାନ ଆମ ପରିବାର ପାଇଁ। ହଁ, ନିଶ୍ଚିତ ନିଶ୍ଚିତ ଭାବରେ। ଖାଲି ତା ପାଇଁ ନୁହେଁ, ସେ ଅର୍ଚ୍ଚିତାର ସାନ ଭଉଣୀ ସିଏ ଅନନ୍ୟା। ଆଉ ଅନନ୍ୟା ଏମିତି ରୂପେଲି ପରଦାରେ ନ ଓହ୍ଲେଇଲେ ବି ତାର ପ୍ରବୃତ୍ତି ହେଉଛି ନାଚ କରିବା। ଆଉ ସିଏ ଏତେ ସୁନ୍ଦର ନାଚ କରେ, କୋରିଓଗ୍ରାଫି କରେ, ଜୁମ୍ବା ମାଷ୍ଟର। ତେଣୁ ତାର ବି ଏତେ ଗୁଣ ଭରି ରହିଛି। ଅର୍ଚ୍ଚିତା ଆଉ ଅନନ୍ୟା ଏଇ ଦୁଇ ଜଣଙ୍କର ଶାଶୁ ମା ଭାବରେ ମୋର ଯେଉଁ ପରିଚୟ, ତାହା ମୋତେ ବହୁତ ଆହ୍ଲାଦିତ କରେ। ଆଉ ଏମିତି ମୁଁ ବେଳେବେଳେ ଭାବେ, ଦୁଇ ଜଣ ଯାକ ମୋ ପାଇଁ ବି ଏତେ ଖିଆଲ ରଖନ୍ତି ଯେ ମୁଁ ସେମାନଙ୍କୁ କହେ, ମୁଁ କହେ ତମେ ଦୁଇ ଜଣ ପ୍ରକୃତରେ ଲାଗୁଛି ଯେମିତି ମୋର ଶାଶୁ। ଆଉ ଏମିତି ମୁଁ କହିପାରିବି ଯେ ମୋର ଦୁଇ ବୋହୂଙ୍କର ମୁଁ ହେଉଛି ଅଲିଅଳି ଶାଶୁ।
ଯେଉଁଠି ଆମେ ସଂସ୍କୃତି ଆଉ ପରମ୍ପରାକୁ ଭୁଲିଗଲେଣି, ଆଜି ସେଇ ବ୍ୟକ୍ତି ମୋ ପାଖରେ ଅଛନ୍ତି ଯିଏକି ଆମ ସଂସ୍କୃତି ଆଉ ପରମ୍ପରାକୁ ବାନ୍ଧି ରଖନ୍ତି। ତାଙ୍କ ବିଷୟରେ ଯେତେ କହିଲେ ଶବ୍ଦ କମ୍ ପଡ଼ିବ, କାହିଁକି ନା ସେ ନିଜକୁ ନିଜର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି ନିଜ ଲେଖନୀ ମାଧ୍ୟମରେ, ଡକ୍ଟର ସୁଷମା ମିଶ୍ର। ଆଉ ତାଙ୍କର ଆଉ ଗୋଟେ ବି ପରିଚୟ ଅଛି, ସେ ହେଉଛନ୍ତି ସୁପରଷ୍ଟାର ସବ୍ୟସାଚୀଙ୍କ ମା ମଧ୍ୟ। ଯେ ତାଙ୍କୁ ଏବେ ମୁଁ କ'ଣ ଡାକିବି ମୁଁ ଜାଣିନି, ସେଇ ବିଷୟରେ ଆମେ କଥା ହେବା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ'ଣ ବୋଲି ଡାକିବି? ଲେଖିକା ବୋଲି ସମ୍ବୋଧନ କରିବି ନା ସବ୍ୟସାଚୀ ସାର୍ଙ୍କ ମା ବୋଲି କହିବି?
ପ୍ରଥମେ ମୁଁ ଆପଣଙ୍କୁ ମୋର ଭଲ ପାଇବା ଦେଉଛି ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଏଇ ଯେଉଁ କ'ଣ ଡାକିବେ ବୋଲି ମୋତେ ପଚାରୁଛନ୍ତି, ଏଇଟା ନିଜର ସ୍ୱାଧୀନତା। ମା, ଜେଜେମା, ଆଈ ଯାହା ବି ଡାକିପାରିବେ।
କିଛି ବି ଡାକିପାରିବେ?
ହଁ, ନିଶ୍ଚୟ।
ଯେ ଆପଣ ଏତେ ସ୍ନେହୀ କେମିତି? ମାନେ ଆପଣଙ୍କୁ ଯେବେ ବି ଆମେ ଭେଟୁ, ଆପଣଙ୍କ ସହିତ ଆମେ କଥା ହଉ, ଆପଣଙ୍କ କଥାରେ ଗୋଟେ ଆରୋଗେନ୍ସ ନଥାଏ, କେବେ ଚିଡ଼ଚିଡ଼ାପଣ ନଥାଏ, ଆରାମରେ କଥା ହୁଅନ୍ତି। ଦେଖେ ମା, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଏବେ ବି ସେମିତି। ମାନେ ଏଇ ଯେଉଁ ଜିନିଷଟା କ'ଣ ମୂଳରୁ ହିଁ ଆପଣଙ୍କର କି ପରିସ୍ଥିତି ଆପଣଙ୍କୁ ଏମିତି ବନେଇ ଦେଇଛି?
ସତ କଥା କହିବି, ପ୍ରକୃତରେ ଯିଏ ଯାହା ଦେଖନ୍ତି ସେଇଟା ହେଉଛି ଅଧା ପୃଥିବୀ। ତେଣୁ ପୃଥିବୀର ଅପର ପାର୍ଶ୍ୱରେ କ'ଣ ଅଛି ସେଇଟା ଜଣା ନାହିଁ। ତେଣୁ ମୋର ଅନ୍ଧାର ଦିଗଟା ପାହାଡ଼ ସେ ପାଖରେ, ଆପଣ ଜାଣିପାରୁନାହାନ୍ତି।
ଦେଖନ୍ତୁ, ସେଇଥିପାଇଁ ସେ ଲେଖିକା। ହଁ, ସବୁ କଥାରେ କବିତା ଅଛି। ଆଚ୍ଛା, ଆପଣଙ୍କୁ ମୁଁ ବୟସ ପଚାରିଥିଲି, କେତେ ବୟସ ଆପଣ?
ବୟସ ପଚରାଯାଏନି ସାଧାରଣତଃ ଝିଅମାନଙ୍କୁ। ଆଉ ମୁଁ ମୋ ନିଜକୁ ବର୍ଷୀୟସୀ ବୋଲି କେବେ ବି ଭାବୁନି, କାହିଁକି ନା ଯେମିତି ଦଲକାଏ ମଳୟ କି ସମୁଦ୍ରର ଢେଉ, ମୁଁ ନିଜକୁ ସେମିତି ମନେ କରେ। ତେଣୁ ମୋର ବୟସ ନାହିଁ। ମୁଁ ଯଦି କହିବି ମୋ ବିଷୟରେ, ତାହେଲେ ମୁଁ ହେଉଛି ବୟସ ବିହୀନ ଦେହ ଆଉ ସମୟ ବିହୀନ ମନ।
ଏଇଥିପାଇଁ ଆମେ ଆପଣଙ୍କର ଫ୍ୟାନ୍। ଯେ ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଏତେ ବାଟ ଆସିକି ପହଞ୍ଚିଲେଣି, ଆପଣ ଏତେ ଆକ୍ଟିଭ୍, ଜିମ୍ ଫିମ୍ ଯାଆନ୍ତି ନା ମନକୁ ସୁସ୍ଥ ରଖନ୍ତି ସେମିତି?
ଗୋଟେ ଭାରତୀୟ ନାରୀ ପାଇଁ ତା ରୋଷେଇ ଘର ତ ଜିମ୍। ଆଉ ଯଦି ଜଣେ ଆମର ଯେମିତି ଘର କାମ କରାଯାଏ, କରୁଥିବ, କାର୍ଯ୍ୟ ପ୍ରତି ବିଶ୍ୱସ୍ତ ଥିବ, ତାହେଲେ କିଛି ଦରକାର ନାହିଁ ଜିମ୍। କିନ୍ତୁ ଏତିକି କହିବି ଯେ ସତରେ ନିହାତି ଦରକାର ପଡ଼େ କିଛି କିଛି ମାନସିକ ସୁସ୍ଥତା ଏବଂ ଶାରୀରିକ ଶକ୍ତି ପାଇଁ।
ମୁଁ ସେ ଦିଗରେ ଏତେ ସଚେତନ ଯେ ଭାରତୀୟ ଯୋଗ ସଂସ୍ଥାନରେ ଯୋଡ଼ି ହେଇଛି ଏବଂ ଆଜିକୁ 12 ବର୍ଷ ହେଲାଣି ଗୋଟିଏ ଅନୁଷ୍ଠାନ ମୁଁ ଗଢ଼ିଛି। ସାଧାରଣତଃ ଯୋଗ ତ ହୁଏ ନା ବ୍ରାହ୍ମ ମୁହୂର୍ତ୍ତରେ, କିନ୍ତୁ ସେଇ ରଙ୍ଗରାଗ ଧରି ଯେଉଁ ଅସ୍ତରାଗ ଆସେ, ବହୁତ ଲାଗିକିରି ମୁଁ ସେଇ ଗୋଧୂଳି ବେଳାରେ ଯୋଗ କେନ୍ଦ୍ର ଖୋଲିଛି। ଆଉ ସେଇ ଯୋଗ କେନ୍ଦ୍ର ଯେଉଁ ମୁଁ ଖୋଲିଥିଲି, ଭାରତର ବିଭିନ୍ନ ପ୍ରାନ୍ତରେ ସାନ୍ଧ୍ୟ ମହିଳା ଯୋଗ କେନ୍ଦ୍ର ଗଢ଼ି ଉଠିଛି। ତେଣୁ ମୋତେ ଏଇଟା ବହୁତ ତୃପ୍ତି ଦିଏ। ତ ଏମିତି ପଚାରିଦେଲେ ଆପଣ, ମୁଁ କହିଦେଲି।
ମାନେ ଆପଣଙ୍କୁ ଏବେ ଯେତେବେଳେ ବି ମୁଁ ମାନେ ମୁଁ ଯେତେ ସମୟ ପଚାରିବି, ମୋତେ ଲାଗୁଛି ଆଜି ଦିନଟା ପଳେଇବ। ଆପଣ ଏତେ ସୁଇଟ୍, ଆପଣ ଏଇ ଯେଉଁ ସୁଇଟ୍ ନେଚର୍ ପାଇଁ ଆପଣଙ୍କର କେତେ ଫ୍ୟାନ୍ସ ହେଇଯାଇଥିବେ ନା?
ମୁଁ ସମସ୍ତଙ୍କର ଫ୍ୟାନ୍। ଆଉ ମୋତେ ଭାରି ଭଲ ଲାଗେ ଯେଉଁମାନଙ୍କର ଟିକେ ବି ଭଲ ଗୁଣ ଥାଏ। ଆଉ ଯଦି ଆପଣଙ୍କ କଥା କହିବି ସୀମା, ଆପଣ ହେଉଛନ୍ତି ଅସୀମା। ଆଉ ହସ ସତରେ ଯେମିତି ମୁକ୍ତାକୁ ବି ନିନ୍ଦିବ। ଆଉ ମୋତେ ଏମିତି ଲାଗେ ଯେ ମୋତେ ସ୍ନେହୀ କହୁଥିଲେ, କିନ୍ତୁ ଯେତେବେଳେ ବି ମୁଁ ଦେଖେ ଆପଣଙ୍କ କାହାର ଗୋଟେ କିଛି ସାକ୍ଷାତକାର ନିଅନ୍ତି, ଏତେ ସୁନ୍ଦର ଭାବରେ ଯେଉଁ ଶବ୍ଦ ସଂଯୋଜନା କରନ୍ତି ଏବଂ ଅନ୍ତରରୁ କହୁଥାନ୍ତି ଆଉ ମିଠା ମିଠା ହସ ହସୁଥାନ୍ତି, ତେଣୁ ମୁଁ ଆପଣଙ୍କର ଫ୍ୟାନ୍।
ମୋତେ ଆଜି ରାତିରେ ନିଦ ହବନି। ମାନେ କିଏ ମୋର ଗୋଟେ ଫ୍ୟାନ୍ ମୋର ପୁଣି ମାନେ ମୋର ବିଲିଭ୍ ହଉନି ଯେ ଆପଣ ମୋତେ ଦେଖନ୍ତି, ଆପଣ ଜାଣିଛନ୍ତି ମଧ୍ୟ।
ବହୁତ ଭଲ ଲାଗେ।
Thank you so much. କିନ୍ତୁ ଆପଣଙ୍କ ପଛପଟେ ଯିଏ ଅଛନ୍ତି, ତାଙ୍କୁ ଆପଣ କ'ଣ ବୋଲି କହିବେ?
ବାଳୁଙ୍ଗା।
ସତରେ ସେ ବାଳୁଙ୍ଗା?
ହଁ, ସୃଜନଶୀଳ ବାଳୁଙ୍ଗା।
ଆପଣ ତାଙ୍କୁ ଛୁଆବେଳୁ କ'ଣ ଡାକନ୍ତି?
ତାକୁ ବୁଟୁଲ। ଏମିତି ତ ଅତି ଛୁଆବେଳେ କ'ଣ କ'ଣ ଡକାଯାଏ, ଆଉ ସିଏ ତ ଅଲଗା କଥା, କିନ୍ତୁ ତାର ନାଁଟା, ଡାକ ନାଁଟା ବୁଟୁଲ।
ଆପଣଙ୍କୁ ଅଧା ଲୋକ ସବ୍ୟସାଚୀଙ୍କ ମା ବୋଲି ଜାଣନ୍ତି ନା କେମିତି ଜାଣନ୍ତି?
ଅଧାରୁ ଅଧିକ ଲୋକ ସବ୍ୟସାଚୀର ମା ବୋଲି ଜାଣନ୍ତି, କାରଣ ସାହିତ୍ୟର ଗୋଟେ ନିର୍ଦ୍ଦିଷ୍ଟ ସ୍ୱଳ୍ପ ସଂଖ୍ୟକ ଗୋଷ୍ଠୀ ଥାଏ, ତେଣୁ ସବ୍ୟସାଚୀର ମା।
ଆପଣଙ୍କୁ ଖୁସି ଲାଗେ ପୁଅର ନାଁରେ ଜଣା ହେଲେ?
ବହୁତ ଭଲ ଲାଗେ। ଗୋଟେ ମା ପାଇଁ ୟାଠୁ ବଳି ବଡ଼ ଭାଗ୍ୟ କ'ଣ ଥାଇପାରେ?
ମ୍ୟାଡ଼ାମ୍, ଆପଣ ଭାବିଥିଲେ ଆପଣଙ୍କ ପୁଅ ଏତେ ବଡ଼ ସୁପରଷ୍ଟାର ଗୋଟେ ହେବେ, ଓଡ଼ିଶାର ବହୁତ ଲୋକ ତାଙ୍କୁ ଜାଣିବେ ବୋଲି?
ନା।
ଛୁଆବେଳୁ ଯେମିତି ମାଆଙ୍କର ଗୋଟେ ସ୍ୱପ୍ନ ଥାଏ, ମୋ ପୁଅ ଡକ୍ଟର ଇଞ୍ଜିନିୟର ହେବ, କେଉଁଠି ଗୋଟେ କମ୍ପାନୀରେ କାମ କରିବ, ଆପଣଙ୍କର କ'ଣ ସ୍ୱପ୍ନ ଥିଲା ସବ୍ୟସାଚୀଙ୍କୁ ନେଇକି?
ମୋର ଦୁଇଟି ପୁଅ, ସବ୍ୟସାଚୀ, ସୌମ୍ୟକାନ୍ତ, ପ୍ରାଣର ଧନ ବୁଟୁଲ ପୁପୁଲ। ମୁଁ ସେ ଦୁହିଁଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେଥିରେ ମୁଁ ଏତେ କିଛି ଭାବୁନଥିଲି ପେସାର କଥା କି ଏମିତି ବି ଜାଣିନଥିଲି ଯେ କିଏ କ'ଣ ହେବ। ସବୁବେଳେ ଭାବୁଥିଲି ଯେ କେମିତି ମୋ ଦୁଇ ପିଲା ଭଲ ମଣିଷ ହେବେ, ସମସ୍ତଙ୍କୁ ଭଲ ପାଉଥିବେ, ଆଦର କରୁଥିବେ ଆଉ ମଣିଷ ପଣିଆ କେବେ ବି ହରଉନଥିବେ। ସେଇ ଥିଲା ସ୍ୱପ୍ନ।
ଆଉ ହିରୋ ହେବା ପାଇଁ ଆପଣ ଏମିତି ଛାଡ଼ିଦେଲେ, ତାଙ୍କୁ ଅଟକେଇଲେନି ଯେ ହିରୋ ହନି, ତମକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି କି କ'ଣ, ଏମିତି କେବେ ଅଟକେଇ?
ନା, ମୁଁ ତ ସେ କେମିତି ହିରୋ ହେବ ସେଇ ସ୍ୱପ୍ନ ଦେଖୁଥିଲି, କାରଣ ଗୋଟେ ମଣିଷ ତାର ନିଜ ଜୀବନରେ କିଛି ପାଇନଥିବ ଯଦି, ତାହେଲେ ପିଲାଙ୍କଠି ସେ ଖୋଜେ। ମୁଁ ଯେତେବେଳେ ସାନ ଥିଲି, ସ୍କୁଲ କଲେଜ ଜୀବନରେ ଆଉ ଡ୍ରାମାଟା ମୋର ବହୁତ ବଡ଼ ଆକର୍ଷଣ। ମୁଁ ଏବେ ବି ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ ଅଛି ଡ୍ରାମାରେ। ଆଉ ମୋତେ ଏତେ ଭଲ ଲାଗେ ଯେ ଏବେ ବି ମୋ ଭିତରେ ଅବଦମିତ ଅଭିନେତ୍ରୀ, ଖାଲି ସୁଯୋଗଟା ମିଳୁନି ବୋଲି ନା। ତେଣୁ ମୋ ପୁଅ କେମିତି ଭଲରେ ଅଭିନୟ କରିବ, ମୁଁ ସେଇଟା ଚାହୁଁଥିଲି, କାରଣ ପିଲାଟି ଦିନରୁ ଯେତେବେଳେ ବି ଆମେ ଟିଭି ସାମ୍ନାରେ ବସୁ ଆଉ ଟିଭିଟା ବନ୍ଦ କରିଦେଲା ପରେ ଯେଉଁ ଚରିତ୍ର ବୁଟୁଲ ଦେଖିଥାଏ, ସେ ସେଇ ଚରିତ୍ରର ଅଭିନୟଟି କରିବାକୁ ଆରମ୍ଭ କରେ। ହଁ, ଛୁଆବେଳୁ। ଆଉ ତବଲା ଶିକ୍ଷାରେ ମୁଁ ତାର ଜୀବନ ଆରମ୍ଭ କରିଥିଲି। ତାପରେ ଗୀତ ଶିଖୁଥିଲା। ଆଉ ନାଚ କେବେ ଶିଖିନି, କିନ୍ତୁ ଓଡ଼ିଶୀ ଶିଖିବା ପାଇଁ ବା ଓଡ଼ିଶୀ ନର୍ତ୍ତକୀ ହେବା ପାଇଁ ମୋର ଯେହେତୁ ବହୁତ ଇଚ୍ଛା ଥିଲା, ମୁଁ ତାକୁ ସେଇ ଦିଗରେ ଟିକେ ମାନେ ଉତ୍ସାହିତ କରୁଥିଲି। କିନ୍ତୁ ମୋର ଶ୍ୱଶୁର ଏବଂ ଘର ଲୋକମାନେ ଯେତେବେଳେ ମୋତେ ବହୁତ ଗାଳି ଦେଲେ, ସେଇ ଦିଗଟି ଗଲା। କିନ୍ତୁ ଭଗବାନଙ୍କର ଦୟା ଯେ ନୃତ୍ୟ ଗୁରୁ ବିନା ସେ ନୃତ୍ୟର ଛନ୍ଦ ସବୁ ସତରେ ଯେମିତି ଜନ୍ମରୁ ଧରିକି ଆସିଥିଲା।
କେତେ ସାରା ତାରିଫ ଆଜି ଭାଇଙ୍କୁ ଶୁଣିବାକୁ ମିଳିବ ଯେ ଆପଣଙ୍କୁ ସେ କ'ଣ ବୋଲି ଡାକନ୍ତି? ମମି କ'ଣ ବୋଲି ଡାକନ୍ତି?
ବୋଉ ଡାକେ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଅନନ୍ତା ଯେମିତି ବୋଉକୁ ବାରମ୍ବାର ଖୋଜୁଛି, ତା ବୋଉ ଅନନ୍ତାକୁ ଖୋଜୁଛି, ଆପଣ ସେମିତି କେତେ ଥର ବୁଟୁଲକୁ ଖୋଜୁଛନ୍ତି ଛୁଆବେଳେ ଆଉ କେତେ ବଦମାସିରୁ ଅଟକେଇଛନ୍ତି?
ହଁ, ବୁଟୁଲକୁ ବହୁତ ଖୋଜିଛି। ଏଇ କଥାଟା ଯେଉଁ ପଚାରିଲେ, ମୋର ବହୁତ ପିଲାଦିନ ତାର ମନେ ପଡ଼ିଯାଉଛି।
ଯେତେବେଳେ ତାକୁ ଆମେ ଆମ ଘର ସାମ୍ନାରେ ସୁବିଧା ହେବ ବୋଲି ଗୋଟେ ଚାଟଶାଳୀରେ ନାଁ ଲେଖେଇ ଦେଲୁ, ତାପରେ ମୁଁ କିଛି ଘଣ୍ଟା ପରେ ସ୍କୁଲକୁ ଯାଇକି ତାକୁ ଖୋଜିଲି, ପାଇଲିନି। ତାପରେ ଚାରିଆଡ଼ ହଇଚଇ ସୃଷ୍ଟି ହେଇଗଲା। ମୁଁ ଯେ କାନ୍ଦିକିରି ଗଡ଼ି ଯାଉଥାଏ, ମୋ ପୁଅକୁ ଖୋଜୁଥାଏ। ତାପରେ ମୋତେ କେମିତି ଲାଗିଲା ଯେ ଏଇ ପାଖରେ କେଉଁଠି ଲୁଚିଛି କି? ତେଣୁ ଖଟ ତଳୁ ଆରମ୍ଭ କରି ଗଛ ମୂଳ ଯାଇ ଖୋଜିଲା ବେଳକୁ ଆମର ଗୋଟେ ବଡ଼ ବଗିଚା, ସେଇ ବଗିଚା ଭିତରେ ସତରେ ସେ ଗଛ ପାଖରେ ଲୁଚିଛି। ଏଇ ଗଛରୁ ସେ ଗଛ ଏମିତି ହେଇକିରି ସେ ଯାଉଛି ଚଢ଼େଇଟି ଭଳିଆ, ଆମେ ଆଉ ଜାଣିପାରୁନୁ ସେ ଲୁଚିଥିଲା। ଆଉ ତାକୁ କାହିଁକି ଏମିତି କଲୁ ବାପା ବୋଲି କହିଲାରୁ ସେ କହିଲା ଯେ ତୁ ମୋତେ ଯେଉଁ ସ୍କୁଲରେ ଛାଡ଼ିଛୁ, ସେଠି ମୋତେ ବହୁତ ଗରମ ହେଉଛି, ସେଠି ଫ୍ୟାନ୍ ବୁଲୁନି, ଆଉ ମୁଁ ସେଠି ପଢ଼ିବିନି, ମୁଁ ଲୁଚିକି ପଳେଇ ଆସିଛି, ଆଉ ମୁଁ ସେଠି ଯିବିନି। ବହୁତ ଛୋଟଟେ ହେଇଥିଲା। ତାପରେ ତାର ଆମେ ନାଁ ଲେଖେଇଲୁ ସେଇ ସୁନ୍ଦରଗଡ଼ର ଇଣ୍ଟିଗ୍ରାଲ ସ୍କୁଲରେ, ନହେଲେ ଚାଟଶାଳୀରେ ତ ପାଠ ଆରମ୍ଭ ହେଉଥିଲା। ହଁ, ସେ ହଁ। ତେଣୁ ଏମିତିଆ ପ୍ରତିବାଦ, ମାନେ ସେ କଥାଟା ମନରୁ ଯାଏନି।
ହେଲେ ଆପଣଙ୍କୁ ନାକେଦମ କରିଦେଇଛନ୍ତି ନା ବଦମାସିରେ?
ହଁ, ବେଳେବେଳେ ଏମିତିକି କାକେରା ପିଠା କରିକିରି ମୁଁ ଟିକେ ଘର ଛାଡ଼ି ଦେଇକିରି ଆସିଥିଲି। ତାପରେ ସବୁ କାକେରା ପିଠା ତାକୁ ବୋହି ନେଇଛି, ନେଇକିରି ସାଙ୍ଗସାଥିଙ୍କ ସାଙ୍ଗରେ ବାଣ୍ଟିକିରି ଯାହା ହଉ ଖାଇଛି। ମୁଁ କହିଲି, ଏମିତି କାହିଁ କଲୁ? କହିକିରି ତ ତୁ ନେଇପାରିଥାନ୍ତୁ। ତାପରେ ସେ ସେଇ ସମୟରେ ସେ ଟିଭିରୁ ଯେତେବେଳେ ଦେଖିଛି ଶ୍ରୀକୃଷ୍ଣଙ୍କର ସବୁ ଲୀଳା, ସେଇଥିରୁ ସେଇଟା ଆବୋରି ଧରିଛି ଆଉ।
ଅନନ୍ତା କ'ଣ ସତରେ ଅନନ୍ତା ଥିଲେ କି ଖାଇବାକୁ ଟିକେ ଭଲ ପାଉଥିଲେ?
ଅନନ୍ତା ଖାଇବାକୁ ବହୁତ ଭଲ ପାଏ, ଯାହା ଦେଲେ ବି ତାର କିଛି ବି ପ୍ରତିବାଦ ନଥାଏ। ସେ ବହୁତ ସୁନା ପିଲାଟେ। ହଁ, ସୁନା ପିଲା।
ଆପଣ ଦୁଇ ପୁଅଙ୍କ ଭିତରେ କାହାକୁ ଅଧିକ ଭଲ ପାଆନ୍ତି?
ସେମିତି ତ ଗୋଟେ ମାଆକୁ ପଚାରିଲେ ମା ପାଇଁକି ଦୁଇ ଜଣ ଯାକ ଦୁଇଟି ସମୁଦ୍ର ବା ଦୁଇଟି ଆକାଶ, ତେଣୁ ସମାନ ମା ଆଖିରେ ଦୁଇ ଜଣଙ୍କୁ ମୁଁ ମାନେ ମା ହିସାବରେ ତ ନିଶ୍ଚୟ ଭଲ ପାଇବି। ସଂସାରରେ ମା ତାର ସବୁ ପିଲାଙ୍କୁ ସମାନ ଭଲ ପାଏ, ତେଣୁ ଦୁଇ ଜଣଙ୍କ ପ୍ରତି ମୋର ଭଲ ପାଇବା। ଆଉ ଦୁଇ ଜଣ ଯାକ ଏମିତି ସୃଜନଶୀଳତାରେ ଥାଆନ୍ତି। ମୁଁ ଯଦି ସେଇ ପୁରୁଣା ରାଜ ଖୋଲିବି ମୋ ଦୁଇ ଭାଇଙ୍କର, ଯେ ଥରେ ମୁଁ ପିଲା ଦୁଇଟିଙ୍କୁ ଖେଳନା ଝୁଡ଼ି ଦେଇ ଦେଇକିରି, ମାନେ ଝୁଡ଼ିଏ ଖେଳନା ଦେଇକିରି ମୁଁ ଯାଇଛି ମୋର ଗାଧୋଇବା ପାଇଁ, ଏବଂ ମଝିରେ ମୋତେ ଟିକେ କେମିତି ନିସ୍ତବ୍ଧପଣ ଘାରିଲା। ମୁଁ ଭାବିଲି ଏମାନେ ଠିକ୍ରେ ଅଛନ୍ତି ତ। ମୁଁ ଅଧା ଗାଧୁଆରୁ ମୁଁ ପ୍ରକୃତରେ ଦେଖିବାକୁ ଆସିଥିଲି, ଏବଂ ଆସିଲା ବେଳକୁ ମୋ ସାନ ପୁଅ ତାର ଚିତ୍ ହେଇକିରି ଶୋଇଛି ଏବଂ ମୋ ବଡ଼ ପୁଅ ଗୋଟିଏ ବ୍ଲେଡ଼୍ ଧରିଛି, ଆଉ ଯେମିତି ଅପରେସନ୍ ଥିଏଟର ସେମିତି ତାଙ୍କ ଖେଳନାର ଉପକରଣରେ ବୁଟୁଲ ହିଁ ସଜାଡ଼ି ଦେଇଛି, ଯେମିତି ଅପରେସନ୍ ଥିଏଟର, ଏବଂ ସେ ଅପରେସନ୍ କରିବାକୁ ଯାଉଛି। ଆଚ୍ଛା, କ'ଣ ବାପା କରିଥାନ୍ତେ ନା ଭାଇର ପେଟ କାଟିଥାନ୍ତି, କାହିଁକି ନା ଭଗବାନଙ୍କୁ ଦେଖେଇଥାନ୍ତି। ମୁଁ ତାକୁ ସବୁବେଳେ ଯେଉଁ ସେମାନେ ବାଡ଼ାବାଡ଼ି ହୁଅନ୍ତି, କେତେବେଳେ ଗୋଟେ ବୁଟୁଲ ଯଦି ଭାଇର ପେଟକୁ ମାରି ଦେଇଥିବ କି କ'ଣ, ମୁଁ କହିଛି ଯେ ପେଟରେ ବି ଭଗବାନ ଥାନ୍ତି, ଭାଇ ପେଟକୁ ମାରିବୁନି। ତେଣୁ ପେଟରେ କେମିତି ଭଗବାନ ଥାଆନ୍ତି ସିଏ ଦେଖିବ ବୋଲି ବ୍ଲେଡ଼୍ ଧରିଛି। ଆଉ ସାନ ଭାଇ ବି ସିଏ ବି ଭଗବାନଙ୍କୁ ଦେଖିବ, ସିଏ ବି କିଛି ଡରୁନି। ମୁଁ ଭାବିଲି ମୁହୂର୍ତ୍ତଟେ ଡେରି କରିଥିଲେ ଇଏ ସତରେ ବ୍ଲେଡ଼ଟା ଟିକେ ଚଲେଇ ଦେଇଥାନ୍ତା ପେଟ ଉପରେ।
ଆପଣ କେମିତି ସମ୍ଭାଳୁଥିଲେ ତାହେଲେ ଦୁଇ ଜଣଙ୍କୁ?
ଦୁଇ ଜଣଙ୍କୁ ମୋର ଯେଉଁ ଗେହ୍ଲାପଣରେ ଆକଟରେ ରଖିଥିଲି।
ଏବେ ଆପଣଙ୍କର କେୟାର ସେ ନେଉଛନ୍ତି? ଯେମିତି ଛୁଆବେଳେ ମାନେ ଗୋଟେ ଛୁଆକୁ ଆମେ ହାତ ଧରିକି ଚାଲିବା ଶିଖେଇଥାନ୍ତି, ଆପଣଙ୍କୁ ସିଏ ଏବେ କେତେ ଭଲ ପାଉଛନ୍ତି?
ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେ ଯାହା ଥାଏ ସେ ସେମିତି ଥାଏ, ସେଇ ପରିମାଣଟା କେବେ କମେନି କି ବଢ଼େନି। ଗୋଟେ ପିଲାର ବି ତା ମା ପାଇଁ ଯେଉଁ ଭଲ ପାଇବାଟା, ସେଇ ଭଲ ପାଇବାଟା ସେମିତି ଗୋଟେ ସ୍ରୋତ ହେଇକିରି ବହି ଚାଲିଥାଏ। ଯେମିତି ଗୋଟେ ଆମେ କ'ଣ କହିବା ଯେ ଆଜି ନଈଟି ବହୁଛି, ଏ ନଈଟି ସ୍ଥିର ରହିଗଲା, ସେମିତି ନୁହଁ। ତେଣୁ ଗୋଟେ ବହମାନ ସ୍ରୋତ ହେଉଛି ସବୁରି ଭଲ ପାଇବା।
ସବୁଥିରେ ଗୋଟେ ଗୋଟେ ସାହିତ୍ୟ ଶୁଣିବାକୁ ମିଳୁଛି। ଆଚ୍ଛା, ଆପଣଙ୍କ ବୋହୂ ଆପଣଙ୍କୁ କେମିତି ଲାଗନ୍ତି? ଅର୍ଚ୍ଚିତା ଆପଣଙ୍କୁ କେମିତି ଲାଗନ୍ତି? ଆଉ ଆପଣ ଅର୍ଚ୍ଚିତାଙ୍କୁ କ'ଣ ବୋଲି ଡାକନ୍ତି ଘରେ?
ଅର୍ଚ୍ଚିତାକୁ ଘରେ ଲୀରା ବୋଲି ଡାକେ। ଲୀରା ତାର ନାଁ, ତାକୁ ବାପ ଘରେ ତାକୁ ତାର ଲୀରା ନାଁରେ ଡାକନ୍ତି। ଆଉ ଯେତେବେଳେ ସିଏ ମୋର ବୋହୂ ହେଲା, ମୁଁ ତାକୁ ପାଇ ସବୁ ପାଇଗଲି, ତେଣୁ ମୁଁ ତାର ନାଁ ଦେଲି ପୂର୍ଣ୍ଣା। କିନ୍ତୁ ମୁଁ ପୂର୍ଣ୍ଣା ବୋଲି ଡାକି ପାରିଲିନି, କାହିଁକିନା ମୁଁ ଯଦି ପୂର୍ଣ୍ଣା ଡାକିବି ତାହେଲେ ତାର ଲୀରା ନାଁ ହଜିଯିବ। ଲୀରା ନାଁ ଯଦି ହଜିଯିବ ତାହେଲେ ତାକୁ ଲାଗିବ ଯେ ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ଆସି ସେ ବସତି ସ୍ଥାପନ କଲା, ମାନେ ବିସ୍ଥାପିତ ହେଇଗଲା। ତେଣୁ ସେଇ ଭାବନା ତାର ନ ଆସୁ ବୋଲି ତାରି ଯେଉଁ ନାଁ ଥିଲା ସେଇ ନାଁରେ ମୁଁ ଡାକେ।
ଅର୍ଚ୍ଚିତା ବହୁତ ଭାଗ୍ୟବାନ ଯେ ଆପଣଙ୍କ ଭଳି ଶାଶୁ ପାଇଲେ, ହଁ ନା?
ସେମିତି କେବେ ବି କହିବିନି, ବରଂ ଆଜିକା ସମୟରେ ମା ବାପାଙ୍କର ବହୁତ ବଡ଼ ଭାଗ୍ୟ, ସେମାନେ କେମିତି ଜୋଇଁ ପାଉଛନ୍ତି, କେମିତି ବୋହୂ ପାଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ବିଧି ନିର୍ଦ୍ଦିଷ୍ଟ ତ ଏଇସବୁ ପ୍ରାପ୍ତି।
ତେଣୁ ଅର୍ଚ୍ଚିତା ଯେଉଁ ମୋ କୋଳକୁ ଆସିଛି, ମୁଁ ତାର ଦେବକୀ ମା ନହେଲେ ବି ତାର ଯଶୋଦା ମା। ଆଉ ଆପଣ ଯେ ପଚାରିଲେ ଅର୍ଚ୍ଚିତାଙ୍କୁ ପାଇ ଆପଣଙ୍କୁ କ'ଣ ଲାଗେ, ତ ତାକୁ ଯଦି ବର୍ଣ୍ଣନା କରିବି ତାହେଲେ ମୋତେ ଲାଗିଲା ଯେ ଯେମିତି ଆକାଶରୁ ଓହ୍ଲେଇ ଆସିଛି ମୋର ସୁନା ପରି ବା ଆକାଶରୁ ଖସିଯାଇଛି ଇପ୍ସିତ ତାରକା।
ମୋତେ ଏବେ ଟିକେ ଟିକେ ଲାଗୁଛି ଯେ ଅର୍ଚ୍ଚିତାଙ୍କ ଭାଗ୍ୟ ଭଳି ସବୁ ଝିଅଙ୍କ ଭାଗ୍ୟ ହେବା ଦରକାର ନା, ଏମିତି ଗୋଟେ ଶାଶୁ ସମସ୍ତଙ୍କୁ ମିଳିବା ଦରକାର। ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ତାଙ୍କର ବାହାଘର ପ୍ରସ୍ତାବ ପଡ଼ିଲା କିମ୍ବା କ'ଣ ହେଲା, ତାଙ୍କର ମାନେ ପ୍ରେମ ସମ୍ପର୍କ ବିଷୟରେ ଆପଣ ଜାଣିଥିଲେ ନା ଆପଣଙ୍କୁ ଆସିକି ବୁଟୁଲ ଭାଇ ଆପଣଙ୍କୁ ଜଣେଇଲେ?
ପ୍ରକୃତରେ ବୁଟୁଲ ଭାଇ ତ ଜଣେଇ ନଥିଲା, ଆଉ ପ୍ରେମ ସମ୍ପର୍କରେ ମୁଁ ପ୍ରଥମେ ମୋର ବୋହୂଠୁ ହିଁ ଜାଣିବାକୁ ପାଇଲି। ଆଉ ସେମାନେ ଯେ ଏକାଠି ହେଲେ ସେଇଟା ବି ଗୋଟେ ଈଶ୍ୱରଙ୍କର ବରଦାନ ଆମ ପରିବାର ପାଇଁ। ହଁ, ନିଶ୍ଚିତ ନିଶ୍ଚିତ ଭାବରେ, ଖାଲି ତା ପାଇଁ ନୁହେଁ, ସେ ଅର୍ଚ୍ଚିତାର ସାନ ଭଉଣୀ ସିଏ ଅନନ୍ୟା, ଆଉ ଅନନ୍ୟା ଏମିତି ରୂପେଲି ପରଦାରେ ନ ଓହ୍ଲେଇଲେ ବି ତାର ପ୍ରବୃତ୍ତି ହେଉଛି ନାଚ କରିବା। ଆଉ ସିଏ ଏତେ ସୁନ୍ଦର ନାଚ କରେ, କୋରିଓଗ୍ରାଫି କରେ, ଜୁମ୍ବା ମାଷ୍ଟର, ତେଣୁ ତାର ବି ଏତେ ଗୁଣ ଭରି ରହିଛି। ଅର୍ଚ୍ଚିତା ଆଉ ଅନନ୍ୟା ଏଇ ଦୁଇ ଜଣଙ୍କର ଶାଶୁ ମା ଭାବରେ ମୋର ଯେଉଁ ପରିଚୟ, ତାହା ମୋତେ ବହୁତ ଆହ୍ଲାଦିତ କରେ। ଆଉ ଏମିତି ମୁଁ ବେଳେବେଳେ ଭାବେ ଦୁଇ ଜଣ ଯାକ ମୋ ପାଇଁ ବି ଏତେ ଖିଆଲ ରଖନ୍ତି ଯେ ମୁଁ ସେମାନଙ୍କୁ କହେ, ମୁଁ କହେ ତମେ ଦୁଇ ଜଣ ପ୍ରକୃତରେ ଲାଗୁଛି ଯେମିତି ମୋର ଶାଶୁ। ଆଉ ଏମିତି ମୁଁ କହିପାରିବି ଯେ ମୋର ଦୁଇ ବୋହୂଙ୍କର ମୁଁ ହେଉଛି ଅଲିଅଳି ଶାଶୁ। ବିଭିନ୍ନ ସବୁ ଆସୁଛି ସିନେମା, ସମସ୍ତେ ଦେଖନ୍ତୁ, କାରଣ ଆମେ ଓଡ଼ିଶାର ଲୋକେ ଯଦି ଓଡ଼ିଆ ଭାଷାକୁ ଭଲ ପାଇବାନି, ଆମ ସାଂସ୍କୃତିକ ଦିଗ ପ୍ରତି ଅବହେଳା କରିବା, ତାହେଲେ ଆମ ସଂସ୍କୃତି, ଆମର ଭାଷା ସମୃଦ୍ଧ ହେବ କେମିତି?
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚନ୍ ଯେ ପୁଅର ଆଉ ବୋହୂର ଦୁଇଟା ଯାକ ଫିଲ୍ମ ପଡ଼ିଛି, ଏଥିପାଇଁ ପୁଅ ବୋହୂ ଦୁଇ ଜଣ ଝଗଡ଼ା ଲାଗୁନାହାନ୍ତି ଯେ ମୋ ମୁଭି ହିଟ୍ ହେବ, ସେ କହୁଛନ୍ତି ଯେ ମୋ?
ସେମାନେ ମୋ ଆଖିରେ ମୁଁ ଯାହା ଦେଖୁଛି ଯେ ମୋତେ ଲାଗୁଛି ଯେ ପୁଅର ସଫଳତା ପଛରେ ବୋହୂର ବହୁତ ରହୁଛି ହାତ, କିନ୍ତୁ ବୋହୂର ଯତ୍ନ ନେବାରେ ମୋ ଆଖିରେ ପଡ଼ୁନି ଯେ ପୁଅ ଗୋଟେ କ'ଣ କରୁଛି, ଦୃଶ୍ୟମାନ ନୁହେଁ। ଆଉ ସେମାନଙ୍କ ଭିତରେ ଯଦି କିଛି ଉଠୁଥିବ ଝଡ଼ ପବନ ସଂସାରର, ତାହେଲେ ମୋ ଅଗୋଚରରେ, ଏଠି ପହୁଡ଼ ପଡ଼ିଥିବା ଘର ଭିତରେ, ତେଣୁ କବାଟ ସେ ପାଖରେ ସେମାନେ କେତେ ଦୂର ପରସ୍ପରକୁ ଭଲ ପାଉଛନ୍ତି ନା ଝଗଡ଼ା ଲାଗୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ମୋର ଅନ୍ତର୍ଦୃଷ୍ଟିରେ ମୁଁ ଜାଣୁଛି ଯେ ବହୁତ ପରସ୍ପର ପ୍ରତି ପରସ୍ପର ସଂଲଗ୍ନ। ଆଉ ବିଶେଷ କରି ଅର୍ଚ୍ଚିତା ହିଁ ବେଶୀ ଧ୍ୟାନ ରଖେ ସବ୍ୟସାଚୀର।
Thank you so much. ବହୁତ କିଛି କଥା ଥିଲା, କିନ୍ତୁ ଏଇଠି ମୋତେ ରଖିବାକୁ ପଡ଼ୁଛି। ଆଶା କରୁଛି ଆପଣ ସୁଷମା ମାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ପୁଅର ଫିଲ୍ମକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି ଏବେ, ନମସ୍କାର।